ନବ ଦାସଙ୍କ ହତ୍ୟା ମାମଲାରେ ଦୀପାଳିଙ୍କ ବୟାନକୁ ନେଇ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଯଦି ନଜର ପକାଇବା ଯେ ଖାଲି ଗଣମାଧ୍ୟମ ଆଗରେ କହିଦେଲେ ହେବନି, ଯଦି ପୂର୍ବ ସରକାର ତଦନ୍ତରେ ସେମାନେ ସନ୍ତୁଷ୍ଟ ନୁହନ୍ତି ତେବେ ଲିଖିତ ଭାବେ ଜଣାଇଲେ ସରକାର ନିଷ୍ପତ୍ତି ନେବେ, ମୁଖ୍ୟମନ୍ତ୍ରୀ ବିଚାର କରିବେ ସିବିଆଇ ତଦନ୍ତ ହେବ କି ନାହିଁ। ଆମେ ମଧ୍ୟ ପୂର୍ବରୁ ପ୍ରଶ୍ନ ଉଠାଇଥିଲୁ, ଯିଏ ଗୁଳି କଲା ଧରା ପଡ଼ିଲା, କିନ୍ତୁ କାହିଁକି ମାରିଲା ପଚାରିଲେ ପୂର୍ବ ସରକାରଙ୍କ ପାଖରେ ଉତ୍ତର ନଥିଲା। ତେବେ କ୍ରାଇମବ୍ରାଞ୍ଚ ତଥ୍ୟ ବାଟକୁ ବୁଲେଇ ବୁଲେଇ ନେଉଛି, ସତ୍ୟ ବାହାରିବ ନାହିଁ, ସେହି କଥା ହେଲା। ତେବେ ଏହି କେସ୍ ପୁଣି ଥରେ ରିଓପନ୍ କରାଯିବ କି କ'ଣ ହେବ, ମୁଖ୍ୟମନ୍ତ୍ରୀ ତାହା ନିଷ୍ପତ୍ତି ନେବେ ବୋଲି ଏ କଥା କହିଛନ୍ତି ଆଇନ ପୃଥ୍ୱୀରାଜ ହରିଚନ୍ଦନ। ତେବେ କେବଳ ଏତିକି ନୁହେଁ, ଯଦି ନଜର ପକାଇବା ବିଳମ୍ବରେ ହେଲେ ବି ଅତ୍ୟନ୍ତ ଦୀପାଳିଙ୍କ ମନରେ ଆସିଲା ପୂର୍ବ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନାଁରେ ଭୁଆଁ ବୁଲାଇଥିଲେ, ତେବେ ଭୁଲ ଭୁଲାୟା ସ୍ଥିତି କଲେ ଦୀପାଳି ଉପଲବ୍ଧି କରିବା ପରେ କହିଛନ୍ତି। ଅର୍ଥାତ୍ ସେତେବେଳେ ଯେତେବେଳେ ଘଟଣାକୁ ନେଇ ବିଜୁ ଜନତା ଦଳ ସରକାରରେ ଥିଲେ ସେ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ହେଉଥିଲା, ଅଭିଯୁକ୍ତ ତ ସର୍ବସମ୍ମୁଖରେ ଧରା ପଡ଼ିଥିଲା, କିନ୍ତୁ କାହିଁକି ସେ ହତ୍ୟା କଲା ତାର ଉତ୍ତର ନା ସାରା ଓଡ଼ିଶାବାସୀ ଜାଣିପାରିଲେ ନା ନବ ଦାସଙ୍କ ପରିବାର ଜାଣିପାରିଲା। କିନ୍ତୁ ଯେତେବେଳେ ବିରୋଧୀ ଦଳ ସେତେବେଳେ ଭାରତୀୟ ଜନତା ପାର୍ଟି ଥିଲା, ଏ ପ୍ରସଙ୍ଗ ବାରମ୍ବାର ଉଠାଇଛନ୍ତି ଯେ ଏହା ପଛରେ କିଏ ରହିଛି, ଆଉ ଯଦି ବି ଗୋପାଳ ତାକୁ ହତ୍ୟା କଲା କାହିଁକି ହତ୍ୟା କଲା ତାର ଉତ୍ତର କାହିଁକି ସରକାର ଦେଇପାରୁନାହାନ୍ତି। କିନ୍ତୁ 2 ବର୍ଷ ପରେ ପୁଣି ଥରେ ଘଟଣାକୁ ରିଓପନ୍ କରିବା ପାଇଁ ଦୀପାଳି ଦାବି କରିଛନ୍ତି ସତ, କିନ୍ତୁ ଇଏ ଅନେକ ଗୁଡ଼ିଏ ଘଟଣାକ୍ରମକୁ ସାମ୍ନାକୁ ଆଣୁଛି ଯେ ସେତେବେଳେ ଦୀପାଳି ନିଜେ ବିଜୁ ଜନତା ଦଳରେ ଥିଲେ ତାଙ୍କ ବାପାଙ୍କ ଦେହାନ୍ତ ପରେ, ସେତେବେଳେ ଘଟଣାକୁ କାହିଁକି ଏତେ ଗୁରୁତର ସହ ନେଲେନି, କାହିଁକି ସିବିଆଇ ତଦନ୍ତ ଦାବି କଲେନି? ସେତେବେଳେ କ୍ରାଇମବ୍ରାଞ୍ଚ ଯଦିଓ ଘଟଣାର ତଦନ୍ତ କରୁଥିଲା ସେତେବେଳେ କାହିଁକି ମୁହଁ ଖୋଲୁନଥିଲେ ଏମାନେ ଯେ ପ୍ରକୃତରେ ଅଭିଯୁକ୍ତ କାହିଁକି ହତ୍ୟା କଲା ତାର ଉତ୍ତର ଜାଣିବାକୁ ଚାହୁଁଛୁ। କିନ୍ତୁ ସେ ସମୟରେ ସାରା ଓଡ଼ିଶାବାସୀ ଦେଖିଛନ୍ତି ଯେ ନବ ଦାସଙ୍କ ପରିବାର, ତାଙ୍କ ଝିଅ, ତାଙ୍କ ପୁଅ ସମସ୍ତେ କହିଥିଲେ ଯେ ବିଜୁ ଜନତା ଦଳ ଉପରେ ତାଙ୍କର ଭରସା ରହିଛି, ବିଶ୍ୱାସ ରହିଛି, ଆଉ ସେମାନେ ତାଙ୍କୁ ନ୍ୟାୟ ଦେବେ। କିନ୍ତୁ ଇଏ 2 ବର୍ଷ ପରେ ପୁଣି ଥରେ ଯେତେବେଳେ ତାଙ୍କ ବାପାଙ୍କ ହତ୍ୟାକାଣ୍ଡ ଘଟଣା କଥା ଉଠାଉଛନ୍ତି ଆଉ ଭାରତୀୟ ଜନତା ପାର୍ଟି ସରକାରରେ ରହିଛି ଆଉ ଏ ସରକାର ତାଙ୍କ ପରିବାର ସହିତ ଛିଡ଼ା ହେବ କି ବୋଲି ଯେତେବେଳେ ପଚାରୁଛନ୍ତି, ସିବିଆଇ ତଦନ୍ତ କରାଯିବ ଦାବି କରୁଛନ୍ତି, ସିବିଆଇ ତଦନ୍ତ ହେବ କି ବୋଲି ଯେତେବେଳେ ପଚାରୁଛନ୍ତି, ସେତେବେଳେ ଏଠି ଆଇନ ମନ୍ତ୍ରୀ ମଧ୍ୟ ତାଙ୍କୁ ସମାନ ପ୍ରଶ୍ନ ପଚାରିଛନ୍ତି ଯେ ସେତେବେଳେ ବି ତଦନ୍ତ ହେଉଥିଲା, ସେତେବେଳେ ବି କ୍ରାଇମବ୍ରାଞ୍ଚ ଏ ଘଟଣାକୁ ଅନ୍ୟ ଦିଗ ଦେବା ପାଇଁ ଚାହୁଁଥିଲା, ସେତେବେଳେ କାହିଁକି ପ୍ରଶ୍ନ ପଚାରୁନଥିଲେ, ଏବେ କାହିଁକି ପ୍ରଶ୍ନ ପଚାରୁଛନ୍ତି? ଯଦିଓ ଏ ଘଟଣା ପୁଣି ଥରେ ରିଓପନ୍ କରିବା ପାଇଁ ଚାହିଁଛନ୍ତି, ତେବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ, ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ଆସିବା ପରେ ହିଁ ଏ ଘଟଣାର ସିବିଆଇ ତଦନ୍ତ ହୋଇପାରିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ବିକ୍ରମ ଯୋଡ଼ିଛନ୍ତି। ବିକ୍ରମ, ଇଏ 2 ବର୍ଷ ପରେ ନବ ଦାସଙ୍କ ପରିବାରର କେମିତି ମନେ ପଡ଼ିଲା ଯେ ସିବିଆଇ ତଦନ୍ତକୁ ଆଗକୁ ନିଆଯାଉ, ମୋହନ ସରକାର ଏ ଘଟଣାରେ ତଦନ୍ତ କରନ୍ତୁ, ଭିନ୍ନ ଭିନ୍ନ ମତ ଦେଉଛନ୍ତି ବିଜେପି ସରକାର ଅନେକ ନେତା, ଏ କଥା ମଧ୍ୟ କହିଛନ୍ତି ଦୀପାଳି।
ଦେଖନ୍ତୁ ଲିପି, ଯଦି କହିବା ବର୍ତ୍ତମାନ ହଉଛି ଝାରସୁଗୁଡ଼ାରେ ଗୋଟେ ପ୍ରକାର ରାଜନୈତିକ ବର୍ତ୍ତମାନ ଗୋଟେ ହଲଚଲ ବର୍ତ୍ତମାନ ସୃଷ୍ଟି ହୋଇଛି। କାରଣ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ କିର୍ମିରାରେ କିପରି ଭାବରେ ଅନାସ୍ଥା ପ୍ରସ୍ତାବ ଆସିଥିଲା ଏବଂ ତାକୁ ନେଇକି କିପରି ଭାବରେ ସାରା ଓଡ଼ିଶା ରାଜ୍ୟ ରାଜନୀତି ହଲି ଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆପଣ କହିବେ, ଗତକାଲିର ଯଦି ଆମେ ଘଟଣା କହିବା, ଗତକାଲି ଯେଭଳି ଭାବରେ ବିଜୁ ଜନତା ଦଳ ପକ୍ଷରୁ କାଉନସିଲର ମାନେ ତାଙ୍କ ନିଜର ଚେୟାରମ୍ୟାନଙ୍କ ବିରୁଦ୍ଧରେ ସିଧାସଳଖ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ଏବଂ ସିଧାସଳଖ ଭାବରେ ଯେ ରହିଥିଲେ, ଯେ ଅଧ୍ୟକ୍ଷ ରହିଛନ୍ତି ବ୍ରଜରାଜନଗର ପୌର ପରିଷଦର ଅଧ୍ୟକ୍ଷ ରହିଛନ୍ତି, ସେ ସିଧାସଳଖ ଦୀପାଳି ଦାସ ଏବଂ ତାଙ୍କ ଭାଇକୁ ଟାର୍ଗେଟ କରିଥିଲେ ଏବଂ ତାଙ୍କ ପାଇଁ ତାଙ୍କ ଦଳ ଭାଙ୍ଗୁଛି ବୋଲିକି ସିଧାସଳଖ ଆକ୍ଷେପ କରିଥିଲେ। ଏବଂ ଏହା ପରେ ଯାହାକି ସୂତ୍ରରୁ ମଧ୍ୟ ଖବର ଆସିଥିଲା ଯେ ଦୀପାଳି ଦାସକୁ ନବୀନ ନିବାସକୁ ଡାକରା ହେଇଛି ବୋଲିକି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଝାରସୁଗୁଡ଼ା ଫେରୁଛନ୍ତି ଏବଂ ଝାରସୁଗୁଡ଼ା ଫେରିକି ସିଧାସଳଖ ଗଣମାଧ୍ୟମ ସମ୍ମୁଖରେ ଆସୁଛନ୍ତି, ତ ସିଧାସଳଖ ଗଣମାଧ୍ୟମ ସମ୍ମୁଖରେ ଗୋଟେ ପ୍ରଶ୍ନ ମଧ୍ୟ କରାଯାଇଥିଲା ଯେ ଆପଣ ହୁଏତ ହଉଛି ଆଗାମୀ ଦିନରେ ଯେହେତୁ ନବ ଦାସଙ୍କ ହତ୍ୟାକାଣ୍ଡକୁ ପାଖାପାଖି 2 ବର୍ଷ ପୁରି ସାରିଲାଣି, ତ ବର୍ତ୍ତମାନ ପର୍ଯ୍ୟନ୍ତ ପରିବାର ସେଭଳିଆ ଭାବରେ କୌଣସି ତଦନ୍ତରେ କଣ ଖୁସି ଅଛି କି ନାହିଁ? ତ ଏଭଳିଆ ପ୍ରଶ୍ନର ଉତ୍ତରରେ ସିଧାସଳଖ ଭାବରେ ଦୀପାଳି ଦାସ କହିଥିଲେ ଯେ ତାଙ୍କ ଆଗକୁ ଯଦି ସରକାର ଯଦି ଚାହିଁବେ, ସରକାର ଯଦି ଚାହିଁଲେ ତାକୁ ସିବିଆଇ ତଦନ୍ତ କରାଯାଉ ବୋଲିକି ସିଧାସଳଖ ଭାବରେ ସେ ଗୋଟେ ପ୍ରକାର ଦାବି କରୁଛନ୍ତି। ଅନ୍ୟପଟେ ଗତକାଲି ଯେଭଳି ଭାବରେ ଦୀପାଳି ଦାସ କହିଛନ୍ତି ଯେ କାରଣ ପୂର୍ବରୁ କିମ୍ବା ଗତ ବିଧାନସଭା ସତ୍ରକୁ ଯଦି ଆମେ ଯିବା, ଗତ ବିଧାନସଭାରେ ବିଜେପିର ଯୋଉ ରହିଥିଲେ ବିଧାୟକ ମାନେ, ସେମାନେ ସିଧାସଳଖ ଭାବରେ କହୁଥିଲେ ଯେ ନବ ଦାସଙ୍କ ହତ୍ୟା କରାଯାଇଛି ଏବଂ ଯେହେତୁ ପୋଲିସ ଗୁଳିରେ ହତ୍ୟା କରାଯାଇଛି, ତ ଏଠି କୋଉଠି ନା କୋଉଠି।
ଗୋଟେ ସରକାରୀ ସ୍ତରରେ ବ୍ୟବହାର କରାଯାଇଛି। ତେଣୁ କରି ତାଙ୍କର ହତ୍ୟାକାଣ୍ଡକୁ ସିବିଆଇ ତଦନ୍ତ କରାଯାଉ ବୋଲିକି ବାରମ୍ବାର ବିଜେପିର ଯୋଉ ରହିଥିଲେ ବିଧାୟକ ମାନେ, ସେମାନେ ବାରମ୍ବାର କହିକି ଆସୁଥିଲେ ଏବଂ ବିଜେପି ୟାକୁ ନେଇକି ରାଜ୍ୟ ରାଜନୀତିକୁ ନେଇକି ମଧ୍ୟ ଗୋଟେ ପ୍ରକାର ଆରମ୍ଭ କରିଥିଲା। ଏବଂ ଏମିତିକି ନବ ଦାସ ହତ୍ୟାକାଣ୍ଡକୁ ଯେତେବେଳେ ସାଧାରଣ ନିର୍ବାଚନ ସମୟର କଥା ହଉ, ସାଧାରଣ ନିର୍ବାଚନ ସମୟରେ ଏବଂ ବିଜେପି ୟାକୁ ଗୋଟେ ବଡ ଧରଣର ମୁଦ୍ଦା କରିଥିଲା।
ବିକ୍ରମ, ଆମେ କିଛି ସମୟ ପରେ ଆପଣଙ୍କ ପାଖକୁ ପୁଣି ଆସିବୁ, ଏ ପ୍ରସଙ୍ଗରେ ଆଲୋଚନା କରିବୁ।
ଏବଂ ଯଦି ଯେତେବେଳେ ସରକାରକୁ ଆସେ ସେତେବେଳେ ଏଇ ଘଟଣାକୁ ନେଇକି।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.